ବାଲିଆପାଳ ମହୋତ୍ସବ ଆସନ୍ତା ୬ ଫେବୃଆରୀ ସୋମବାରଠାରୁ ଆରମ୍ଭ ହୋଇ ଚଳିତ ମାସ ୧୬ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରବିବାର ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀର କମିଟିର ଆବାହକ ଇଂ ସୁଶାନ୍ତ ଚକ୍ରବର୍ତ୍ତୀ କହିଛନ୍ତି। ଏହି ମହୋତ୍ସବର କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହୋତ୍ସବରେ ସରକାରଙ୍କ ସହଯୋଗରେ ୬ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛଉ ନାଚ, ଗୋଟିପୁଅ ନାଚ, ଓଡ଼ିଶୀ ନାଚ, ସମ୍ବଲପୁରୀ ନାଚ ଇତ୍ୟାଦି ପରିବେଷଣ ହେବାର ସିଦ୍ଧାନ୍ତ ନିଆଯାଇଛି। ଏଥିସହିତ ବିଭିନ୍ନ ଦିବସରେ ଚଳଚ୍ଚିତ୍ର ଓ ଛୋଟ ପରଦାର ସେଲିବ୍ରିଟି ଷ୍ଟାରଙ୍କ ସହିତ ମେଲୋଡି ଷ୍ଟାର ମାନେ ଯୋଗଦେବେ।
ମେଳାକୁ ଉପଭୋଗ କରନ୍ତୁ। ମେଳାରେ ଆମର ସମସ୍ତ ପ୍ରକାର ସୁରକ୍ଷା ଦାୟିତ୍ୱ ବି ଆମେ ବନ୍ଦୋବସ୍ତ କରିଛୁ। ଆମେ ମେଳାରେ ଭଲେଣ୍ଟିୟର ବି ବନ୍ଦୋବସ୍ତ କରିଛୁ, ଯାହାକି କିଛି ସମସ୍ୟା ନ ହେବା ପାଇଁ। ମେଳାରେ ପୋଲିସ ବନ୍ଦୋବସ୍ତ କରିଛୁ, ଫାୟାର ବନ୍ଦୋବସ୍ତ କରିଛୁ। ସମସ୍ତ ପ୍ରକାର ସୁରକ୍ଷା ଆମେ ମେଳାର ଦର୍ଶକମାନଙ୍କ ପାଇଁ ବନ୍ଦୋବସ୍ତ କରିଛୁ। ଆପଣମାନେ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ଏହା ହିଁ ବାଲିଆପାଳ ମହୋତ୍ସବ କମିଟିରୁ ବାଲିଆପାଳବାସୀଙ୍କୁ ଅନୁରୋଧ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଦୀପ୍ତ କୁମାର ପାତ୍ର। ମୁଁ ବାଲିଆପାଳ ମହୋତ୍ସବ କମିଟିର ଜଣେ ସଦସ୍ୟ।
ଆଜି ଯେଉଁ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ କୌଣସି ଏକ ସାଂସ୍କୃତିକ ବା କୌଣସି ଏକ ଆୟୋଜନର ଆବଶ୍ୟକ ହେଲେ ଏ ବାଲିଆପାଳ ମହୋତ୍ସବରେ ହେଉ ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆମର ସାମ୍ବାଦିକ ବନ୍ଧୁମାନଙ୍କର ନିଶ୍ଚିତ ଭାବରେ ପ୍ରାଥମିକତା ରହିଛି, ଯିଏକି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସେମାନଙ୍କର ଲେଖନୀରେ ଏ ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଗୋଟେ ସଂସ୍କୃତି ବା ଗୋଟେ ପରମ୍ପରାକୁ ବଞ୍ଚାଇବାର ସେମାନଙ୍କର ଯେଉଁ ପ୍ରଚେଷ୍ଟା ବା ସେମାନଙ୍କର ଯେଉଁ ସହଯୋଗ ଏବଂ ସରକାରୀ ନୀତି ନିୟମ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବାର ଯେଉଁ ତାଙ୍କର ଯେଉଁ ବାର୍ତ୍ତା, ସେହାକୁ ଗ୍ରହଣ କରିବା ପାଇଁ ଏବଂ କିଭଳି ଭାବରେ ସରସ ସୁନ୍ଦର ଏ ଦଶମ ବାଲିଆପାଳ ମହୋତ୍ସବକୁ ଆମେ ଆଗେଇ ନେଇପାରିବା, ସେଥିପାଇଁ ଆମେ ସେମାନଙ୍କର ସହଯୋଗ ପାଇଁ ବା ଆପଣମାନଙ୍କର ସହଯୋଗ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା କରୁ।
କ'ଣ ଆପଣଙ୍କର ଦଶମ ବାଲିଆପାଳ ମହୋତ୍ସବରେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କେତେ ଦିନ ଚାଲିବ?
ଏବଂ ଓଡ଼ିଶାର ନାମୀ ଦାମୀ ରାଜନୈତିକ ବ୍ୟକ୍ତି, କବି, ଲେଖକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମର ଦଶମ ବାଲିଆପାଳ ମହୋତ୍ସବ ମାନେ ଫେବୃଆରୀ ୬ରୁ ଫେବୃଆରୀ ୧୬ ପର୍ଯ୍ୟନ୍ତ ଆମର ଚାଲୁ ରହିବ।
ମେଳାରେ ମୀନା ବଜାର, ରାମଦୋଳି, ବିଭିନ୍ନ ଆକର୍ଷଣୀୟ ଦୋକାନ ସହିତ ଦର୍ଶକମାନେ ବିଭିନ୍ନ ପ୍ରକାରର ଚଟପଟା ଖାଦ୍ୟର ମଜା ନେଇପାରିବେ।
ସେଥିରେ ଆମେ ସରକାରୀ ନୀତି ନିୟମ ଭିତରେ ସରକାରଙ୍କର ସାଂସ୍କୃତିକ ବିଭାଗରୁ ଆମେ ମଧ୍ୟ ୬ ଦିନର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ପାଇଛୁ।
କରୋନା ପାଇଁ ୨ ବର୍ଷ କାର୍ଯ୍ୟକ୍ରମ ହୋଇପାରିନଥିବାରୁ କମିଟିର ସଦସ୍ୟମାନଙ୍କ ମଧ୍ୟରେ ଆଫସୋସ ଦେଖାଦେଇଥିଲା।
ତତ୍ ସଙ୍ଗେ ସଙ୍ଗେ ଆପଣ ଚଳଚ୍ଚିତ୍ର ତାରକା ଏବଂ ଦୂରଦର୍ଶନ ତାରକା, ତତ୍ସହିତ ସମଗ୍ର ଓଡ଼ିଶା ବା ଓଡ଼ିଶାର ବାହାରେ ଏବଂ ବାଲିଆପାଳର ଯେଉଁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ବୈଜ୍ଞାନିକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରି ଆମେ ମଧ୍ୟ ଏ ମଞ୍ଚର କାର୍ଯ୍ୟକ୍ରମ କରିଛୁ।
ଆବାହକ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ, ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ହରବନ୍ଧୁ ଜେନା, ବୈମକେଶ ସାହୁ, ଜଗନ୍ନାଥ ବାରିକ, କାର୍ତ୍ତିକ ଜେନା, ନରେଶ ସାହୁ, ପ୍ରଦୀପ୍ତ ପାତ୍ର, ଅରୁଣ ପାତ୍ର, ଅସିତ ପଟ୍ଟନାୟକ, ଦେବାଶିଷ ପାତ୍ର, ସଞ୍ଜୀବ ପାତ୍ର, ରଘୁନାଥ ଜେନା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ।
ତତ୍ସହିତ ଆମ ଅଞ୍ଚଳର ବା ବସ୍ତାର ବିଧାୟକ ଯିଏକି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ, ତତ୍ସହିତ ଅନ୍ୟାନ୍ୟ ରାଜନୀତି ବିଶେଷଜ୍ଞ ସହିତ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ ଏ ମଞ୍ଚର କାର୍ଯ୍ୟକ୍ରମ କରିବା ପାଇଁ।
ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣ ନାମ ପରିଚୟ ଟିକେ ଦେବେ।
ମୁଁ ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ଏଇ ବାଲିଆପାଳ ମହୋତ୍ସବ କମିଟିର ମୁଁ ଆବାହକ।
ଆଜି ଆପଣଙ୍କର ବାଲିଆପାଳ ମହୋତ୍ସବର ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛି, ସେ ବାବଦରେ ଟିକେ ସମ୍ୟକ ସୂଚନା ଦେବେ।
ଏଇ ଯେଉଁ ବାଲିଆପାଳ ମହୋତ୍ସବ ଏଥର ଆମେ ଆସନ୍ତାକାଲି ଫେବୃଆରୀ ୬ରୁ ଫେବୃଆରୀ ୧୬ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଏ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହେବ। ଏବଂ ଆସନ୍ତାକାଲି ଆମର ପ୍ରାରମ୍ଭିକ ଦିନ ଦିବସ ଏବଂ ଏଇଟା ଆମେ ଜଗନ୍ନାଥ ମନ୍ଦିର ପାଖରୁ ଗୋଟେ ଶୋଭାଯାତ୍ରାରେ ବାହାରି ଆମେ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆସିବୁ। ଆମେ କାଲି ତାପରେ ମହୋତ୍ସବ ର ଉଦ୍ଘାଟନ ଅଛି କାଲି। ତାପରେ ଆପଣଙ୍କର 11 ଦିନ ଧରି ଆମର ମଞ୍ଚ କାର୍ଯ୍ୟକ୍ରମ ଅଛି। ଏଥିରେ ଆମେ ମଞ୍ଚ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଦଳରୁ ଆମେ ଏ ଲୋକାଲ MP, MLA, ମନ୍ତ୍ରୀ, ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷ ଏଠାରେ ଯୋଗ ଦେବେ। ମଞ୍ଚ କାର୍ଯ୍ୟକ୍ରମରେ ଆମେ ଲୋକାଲ ପ୍ରତିଭାମାନଙ୍କର ବିକାଶ ପାଇଁ ଏଠି କାର୍ଯ୍ୟକ୍ରମ ଆମେ ରଖିଛୁ। ଆମେ ମହିଳାମାନଙ୍କ ମଧ୍ୟରେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ତାର ବିକାଶ ପାଇଁ ତା କାର୍ଯ୍ୟକ୍ରମ କରିଛୁ। ତାଙ୍କର ଯେଉଁ SHG group ମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମଞ୍ଚ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଟିଭି ଏବଂ ଏଇ ଯେଉଁ ବଡ଼ ପରଦାର ଯେଉଁ ଅଭିନେତା ଅଭିନେତ୍ରୀ, ଗୀତିକାର ଏବଂ ସଙ୍ଗୀତକାର ତଥା ଆପଣଙ୍କର ଗାୟକ ଗାୟିକା, ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏବଂ ଆମର ଗଭର୍ଣ୍ଣମେଣ୍ଟ ଟ୍ରୁପ୍ ସରକାର ସ୍ତରରୁ ଆମକୁ ପ୍ରାୟ 7 ଦିନ ଧରି ଏଠାକୁ ଆସିବେ, ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅଛି। ଆମର ଏଇ ପଡ଼ିଆରେ ପ୍ରାୟ ପାଖାପାଖି 300ରୁ 400 ଷ୍ଟଲ୍, ମୀନା ବଜାର, ନାଗରଦୋଳି, ତାର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି।
ସେଗୁଡ଼ା ସବୁ ଆସନ୍ତାକାଲିରୁ 11 ଦିନ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେବ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁକି କିଭଳି ଭାବରେ ସୁଚାରୁ ରୂପରେ ସମ୍ପାଦିତ ହୋଇପାରିବ, ସେଇ ଆମେ ଏଠି ପ୍ରେସ୍ ମିଟ୍ ଆଜି ଗୋଟେ ଆହ୍ୱାନ କରିଥିଲୁ। ସମସ୍ତ ସାମ୍ବାଦିକମାନେ ଆଜି ଉପସ୍ଥିତ ରହି ସେମାନଙ୍କର ମତାମତ ଦେଲେ, କମିଟିର ସଦସ୍ୟମାନେ ମତାମତ ଦେଲେ ଏବଂ ସେମାନଙ୍କର ଯେଉଁ ସୁଚିନ୍ତିତ ମତାମତ ଦେଲେ, ସେହି ଅନୁଯାୟୀ ଆମେ ଏ କାର୍ଯ୍ୟକ୍ରମ ଏଠାରେ କିପରି ସୁଚାରୁ ରୂପେ ସମାହିତ କରିପାରିବୁ, ତା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଦୀପ୍ତ କୁମାର ପାତ୍ର, ମୁଁ ବାଲିଆପାଳ ମହୋତ୍ସବ କମିଟିର ଜଣେ ସଦସ୍ୟ।
ଆଜି ଯେଉଁ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ କୌଣସି ଏକ ସାଂସ୍କୃତିକ ବା କୌଣସି ଏକ ଆୟୋଜନର ଆବଶ୍ୟକ ହେଲେ ଏ ବାଲିଆପାଳ ମହୋତ୍ସବରେ ହେଉ ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆମର ସାମ୍ବାଦିକ ବନ୍ଧୁମାନଙ୍କର ନିଶ୍ଚିତ ଭାବରେ ପ୍ରାଥମିକତା ରହିଛି, ଯିଏକି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସେମାନଙ୍କର ଲେଖନୀରେ ଏ ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଗୋଟେ ସଂସ୍କୃତି ବା ଗୋଟେ ପରମ୍ପରାକୁ ବଞ୍ଚାଇବାର ସେମାନଙ୍କର ଯେଉଁ ପ୍ରଚେଷ୍ଟା ବା ସେମାନଙ୍କର ଯେଉଁ ସହଯୋଗ ଏବଂ ସରକାରୀ ନୀତି ନିୟମ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବାର ଯେଉଁ ତାଙ୍କର ଯେଉଁ ବାର୍ତ୍ତା, ସେହାକୁ ଗ୍ରହଣ କରିବା ପାଇଁ ଏବଂ କିଭଳି ଭାବରେ ସରସ ସୁନ୍ଦର ଏ ଦଶମ ବାଲିଆପାଳ ମହୋତ୍ସବକୁ ଆମେ ଆଗେଇ ନେଇପାରିବା, ସେଥିପାଇଁ ଆମେ ସେମାନଙ୍କର ସହଯୋଗ ପାଇଁ ବା ଆପଣମାନଙ୍କର ସହଯୋଗ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଛି।
କ'ଣ ଆପଣଙ୍କର ଦଶମ ବାଲିଆପାଳ ମହୋତ୍ସବରେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କେତେ ଦିନ ଚାଲିବ?
ଆମର ଦଶମ ବାଲିଆପାଳ ମହୋତ୍ସବ ମାନେ ଫେବୃଆରୀ ୬ରୁ ଫେବୃଆରୀ ୧୬ ପର୍ଯ୍ୟନ୍ତ ଆମର ଚାଲୁ ରହିବ। ସେଥିରେ ଆମେ ସରକାରୀ ନୀତି ନିୟମ ଭିତରେ ସରକାରଙ୍କର ସାଂସ୍କୃତିକ ବିଭାଗରୁ ଆମେ ମଧ୍ୟ ୬ ଦିନର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ପାଇଛୁ। ତ ସଙ୍ଗେ ସଙ୍ଗେ ଆମର ଚଳଚ୍ଚିତ୍ର ତାରକା ଏବଂ ଦୂରଦର୍ଶନ ତାରକା, ତତ୍ସହିତ ସମଗ୍ର ଓଡ଼ିଶା ବା ଓଡ଼ିଶାର ବାହାରେ ଏବଂ ବାଲିଆପାଳର ଯେଉଁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ବୈଜ୍ଞାନିକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରି ଆମେ ମଧ୍ୟ ଏ ମଞ୍ଚର କାର୍ଯ୍ୟକ୍ରମ କରିଛୁ। ତତ୍ସହିତ ଆମ ଅଞ୍ଚଳର ବା ବସ୍ତାର ବିଧାୟକ ଯିଏକି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ, ତତ୍ସହିତ ଅନ୍ୟାନ୍ୟ ରାଜନୀତି ବିଶେଷଜ୍ଞ ସହିତ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ ଏ ମଞ୍ଚର କାର୍ଯ୍ୟକ୍ରମ କରିବା ପାଇଁ।
ସର୍ବପ୍ରଥମେ ଉକ୍ତ ସଂସ୍ଥା ତରଫରୁ ଗୁଣ୍ଡୁରିଆକୁ ଯାଇ ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଭଳି 1949ରେ ଗୁଣ୍ଡୁରିଆରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା। ଇଂରେଜ ସରକାରଙ୍କ ଅମାନୁଷିକତା ଯୋଗୁଁ ଏଥିରେ ବହୁ ଆଦିବାସୀ ପୁରୁଷ ଓ ମହିଳାଙ୍କୁ ହତ୍ୟା କରିଥିଲେ। ଏହି ଅବସରରେ ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ମୟୂରଭଞ୍ଜ ବିକାଶର ଏପାଖ ସେପାଖ ବିଷୟରେ ଆଲୋଚିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଁସଦା, ସମ୍ମାନିତ ଅତିଥି ପୂର୍ବତନ ଜେଏମ୍ଏମ୍ ପଶ୍ଚିମବଙ୍ଗ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ସୁନ୍ଦରମୋହନ ସିଂ, ପୂର୍ବତନ ଜେଏମ୍ଏମ୍ ପଶ୍ଚିମବଙ୍ଗ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମଚନ୍ଦ୍ର ମୁର୍ମୁ, ବହଳାଦ ବ୍ଲକର ରଘୁନାଥ ମାଝୀ, ଯୋଗୁ ସୋରେନ ଓ ବଂଶୀ ହାଁସଦା ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ହାଁସଦା, ଝାସେନ ମାଝୀ, ସୁଲୁ ମାଝୀ, ଶ୍ରୀମତୀ ପାର୍ବତୀ ମୁଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ଉପଖଣ୍ଡର ବହୁ ଜେଏମ୍ଏମ୍ କର୍ମୀ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିଗଣ ଗୁଣ୍ଡୁରିଆ ଶହୀଦ ଦିବସ ସମ୍ପର୍କରେ କହିବା ସହିତ ମୟୂରଭଞ୍ଜ ବିକାଶ ବିଷୟରେ ଆଲୋଚନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।